ଥିଲା କାଲି। କୋଉଠି କହିଲେ କକା? ଆଁ? ଛିଣ୍ଡିଯିବ ଚପଲ, ଲାଭ ହବ କଣ? ଖେଳ ଦେଖିବାକୁ ଯିବ? କାଇଁ ବନ୍ତ କଦଳୀ ସିଏ କହିଲାଣି ହଉ। କୋଉ ଆଉ କହୁଛନି ବଡ କାନ୍ଦିଟା ଏତେ
ମରିଯାଇଛି।
ମୁଁ ଜାଣିନି ବା।
କାଇଁ, କୋଉ ଗଛ? କୋଉ ଗଛ?
ଆଚ୍ଛା, କାଟିଦବ।
ବାୟା ବାୟା ନା ବାୟା, ନାଚ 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 ଟିକେ, ନାଚ ଟିକେ, ନାଚ ବାୟା।
ଦେଖନ୍ତୁ, ଆମ ବାଡିରେ କଦଳୀ ଗଛ ଭାଙ୍ଗିଗଲା।
ସେ ପତ୍ର କାଟିଦେଲୁ ମଣ୍ଟୁ।
ଏଇଟା ନିଅ, ତାକୁ ଦେଇଦେବୁ, ମୁଁ ଯାଉଛି।
ଭିଡିଓରେ ଦେଖାନା କହୁଛି କେମିତି।
ବଡ କାନ୍ଦିଟା।
ଆଉ କଣ?
ଫେଣଉନା, ଏ ଗୁଆ ଗଛ ବାପା, ଗୁଆ।
ଦେଖନ୍ତୁ, କଦଳୀ କାନ୍ଦିଟା ତ ଏବେ କଟା ସରିଛି ଆଉ ସାନ ତାଙ୍କର ବସିକି କଦଳୀ କାଟୁଛନ୍ତି।
ଫୋନଟା ମେନ୍ କ୍ୟାମେରା ପାଇଁ।
ଦା କେଡେ।
ତା ଆଇଫୋନ ଯେତିକି ନ ହଉଥିବ, ମୋର ହଉଥିବ।
ଏ ଏମିତି କହିବୁନି, ଦେଖ।
ଦେଖିଆ, ଏଇଟା ସତ କଥା, ଆଇଫୋନ ଯେତିକି ନ ହଉଥିବ, ଏଇଟା ଅଧିକା ଗ୍ଲେଜ କରୁଛି।
କାଇଁ, ମୋର କଣ ଖରାପ ହଉଛି? ଏଇ ଦେଖ, ମୋର କଣ ଖରାପ ହଉଛି?
ଖରାପ ମୁଁ କହୁନି, କିନ୍ତୁ ସେ ଯୋଉ ରେଞ୍ଜ ହଉଛି ସେ ଆଉ କିଏ ମନା କଲା?
କାଚ। କରିବୁ
ବାବା।
ନା ନା, ଚେରି ନା, ରସିରା ଦେଖା।
ଭାଇ, ଅନାଇଲୁ।
କେଡେ କେଡେ।
ମୋ ପୁଅ ନୁହଁ।
କେଡେ କେଡେ।
ମୋ ପୁଅ ତାର କଦଳୀ ପାରିଲାଣି।
ଆଉ ସ୍ପିଡ କରିଦବ।
କକା ବା କକା।
ଠିକ ରହୁଛି ସବୁଥର 10ଟା 11ଟା ଲେଖା। ଆଉ ନେବି କେମିତି?
ଏ ମାରିଦବ, ମୁଣ୍ଡ ଫୁଣ୍ଡ ଫଟେଇଦବ।
କ୍ଷୀର ପୁରେଇ ଦେଲେ ପଶିଯିବ।
ଦେଖିବା ବସିବନି।
ପ୍ଲେ ବଟନ ମାରୁଛ ନା ସେମ୍ ଚାଲିଛି ବା? ଟାଇମିଂ ଚାଲିଛି ତ, ହଁ।
କକା ତ ଯେତେବେଳେ ମାନେ ଖାଲି ବାରିକ କରିକି ନେଲା।
ସେଇ କାନ୍ଦିଟା ଛୋଟିଆ ହେଇଗଲା ନା, ଛୋଟିଆଟା ନୁହଁ।
ବାପା ଗଲାବେଳୁ ସେ 5ଟା ଖଣ୍ଡ ବେଳକୁ ଯିବେ।
ଏଟା ପାଚିଲା କଦଳୀ ନୁହଁ, ପାଚିଲା କଦଳୀ ନୁହଁ।
ଏଇଟା ପାଟକୁପୁରା ନା?
ପାଟ ପୁରା।
ପାଟକୁପୁରା କଦଳୀ ଦେଖିଲା, ସେ ଚମ୍ପା କହିଲେ ଏଡିକି ଏଡି ଦେଖା ହଉଛି।
ଆଉ ଫେଣା କାଟିଦିଅ, ତାକୁ ଫେଣା ଦେଇଦିଅ, ମୋର ଫେଣା ଘରେ ରଖିଦେବି।
ଏ ମାଟି ଭଲ ନୁହଁ ନା? ପାଟକୁପୁରା କଦଳୀ ହଉନି।
ଆମର ଅଳ୍ପ ଏତେ କଣ ହବ?
ତମେ ଦରକାର ନାହିଁ।
ଅଳ୍ପ ପୁଅ ନାଇଁ ଖେଳି ଦଉନା।
କାଇଁ ତମେ ଏମିତି ଅଖାଇ?
ସେଇଆ ପୁଅ ପାଇଁ।
ସେ ତାର ଗୋଟେ
ମଣ୍ଟୁ ଖାଇବନି? କାଇଁ?
କଦଳୀ ବାଜିଲେ ଖାଇବିନି।
ନ ଖାଉ।
ଭଲ, ଆମର କଦଳୀ ଖାଆନା ରେ, ଭଲ କଦଳୀ କଣ?
ଖାରୁଛି ବା।
କଦଳୀ କଣ ଖାଇବା ଜିନିଷ?
ଖାଉନାହାନ୍ତି।
ତୁ କଣ ପାରୁଛୁ କଣ ଧନ?
ଏଇ ୟାକୁ ଧର।
ଆଁ କରିକି ପୁରା ପାରୁଛି, ଦେଖୁନୁ, ଆଁ କରିକି।
ୟାକୁ ଧର, ସେ ବାଉଁଶ ଧର।
ସେ କାନ୍ଦିଟା ହାନୁ ନେଇଯିବ କି ଘରକୁ?
କୋଉଟା?
ସେଇଟା।
ଏଇଟା ହେଇଗଲାଣି।
ମରିଗଲାଣି ଗଛ, କାଟିଦିଅ, କାଟିଦିଅ, ହେଇଯିବ। ମାମା ଗଲା ନେଇଯିବ ଫେଣା।
ପାଟକୁପୁରା କଦଳୀ ଅଭିଶପ୍ତ।
ମାମା ନେଇଯିବ।
ନେଇଯିବ ଫେଣା ଖଣ୍ଡେ।
ଶାଶୁ ଘରୁ ଗଲାବେଳେ ନେଇଯିବ ସେ କଦଳୀ।
କଦଳୀରେ ପାଟ
କଦଳୀ ମିଳୁ, ରାଜା କଦଳୀ।
ସାଇଜ ତ ହଉନି ଆଉ।
ଧନ, ଆଡୁ ପଳେଆ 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 ପଳେଆ।
ପୁଅକୁ ଆଣିଲୁ ଭିକିନ, ଦେଖି ପୁଅକୁ ଧର, ପଡିବ ତାପରେ।
ଗଛଟାକୁ ସାଇଡ କରିଦେଲେ।
ମୁଁ ଉଠି ପଳାଏ। ବଢିଆ ସୁନ୍ଦର ହେଇଛି ନା କଦଳୀଟା?
ସାଇଜ ବଡ ବଡ ହଉନି ଆଉ କଣ?
ହଉନି ଆଉ କଣ?
ବଡ ମାଟି ନାହିଁ ନା ଆଉ।
ରବା ଯତ୍ନ ନଉନି। ମଣ୍ଟୁ ତାର ଫସଲ କରୁଥିଲା ବୋଲି ବାପା ଆସି ଟିକେ ପାଣି ଦଉଥିଲେ ଆର ବର୍ଷ, ସେଇଥିପାଇଁ ଏମିତି କଦଳୀ ହଉଥିଲା। ଆଉ ପାଣି ଦିଆ ହବନି କୋଉଥିରେ ନୁହଁ।
ଆମର ଯୋଉ ବନ୍ତ କଦଳୀ ଭଲ ହଉଛି, ଏ କଦଳୀ ହଉନି। ତମେ ତ ମେନ୍ ଗଛ ଭାଙ୍ଗିବା ଟାଇମରେ ଏ କଲନି ଆଉ କଣ?
କମେଣ୍ଟ ଦେଖିବି, ଭିଡ଼ିଓ ଦେଖିବି, ଭିଡ଼ିଓ ଦେଖିବି।
ନହେଲେ ସମସ୍ତେ ଗୋଟେ
ଭିଡ଼ିଓ ଦେଖିନା କହିବି ସେ।
ହଁ।
ଏଇ ଖାଲି ଯିବନି।
ଚାଲ ଯିବା, ଚାଲ, ଆସ ଯିବା।
ଆଣିବା ବାପା।
ମଞ୍ଜା ବାହାରିବ।
ହଁ, ବଢିଆ ଲାଗିବ ନା ମଞ୍ଜା?
ନହେଲେ କାଟୁନୁ।
ନା, ଏଇନା କଣ ରହିବିନି, ମଞ୍ଜା ନେଇ କଣ କରିବି?
ନବ ଖଣ୍ଡେ।
କିଏ? ତମର କାମ କରି ଖାଉଛନ୍ତି କରୁନା।
ଆମର ମଞ୍ଜା ତମେ ଯୋଉଦିନ ଯାଉଛ ହଉନି ସେଦିନ।
କିଏ ଜାଣିନି।
ମଞ୍ଜା ମୋ ମାମଙ୍କର ସୋରିଷ ଆମ୍ବୁଲ ଦେଇକି।
ନା।
ଚାରିଟା ଭଣ୍ଡା ଥୋଇଛି, ଛଡେଇ ପାରୁନି ନା କରିପାରୁନି।
ସେଇ ଭଣ୍ଡାଟା ଛଡେଇବା ଗୋଟେ ଟାଇମ, ଯୋଉ ଏଇ ଯୋଉ ଅଗରେ ଯୋଉ ହଉଛି।
ମୁଁ ଆସିକି ବଣେଇବୁ।
କଣ?
ତୁ ସୋମବାର ଦିନ ଆଇଲେ କରିବୁ।
ଛଡା ହେଇନା ଫଡା ହେଇନି।
ତୁ ଆଇଲେ ଛଡେଇବୁ।
ସେଇଗୁରା ଟିକେ ଛଡେଇବାକୁ ଟିକେ ଟାଇମ।
ତୁ ଆଇଲେ ଛଡେଇବୁ।
ଛଡେଇ ଛଡେଇ ରଖିଥିବୁ।
ଆମର ଥରେ ଛଡେଇ କଷା ଦେଇ
ମୁଁ ବଡକୁ ଦେବି ଆଉ।
ହୁଁ, ନେଇଯିବୁ ତାଙ୍କ ଘରକୁ।
ଯୋଉ କଦଳୀ ଫୁଲ ତ?
ହଁ ବା।
ବଡକୁ ଦେବି, ଏଇ ଧରେଇବି ଆଉ। ଆଉ ଗୋଟେ
ତମେ କଣ ଏତେ ସରୁଆ କହୁଥିଲ?
କଦଳୀ ଗଛ।
ଆମେ ପଳେଇବୁ। ହଁ, ଆଉ ଯୋଉ ପାତପୁରା କଦଳୀ ବା ସରୁଆ ମଞ୍ଜା।
କଦଳୀ ଗଛର ମଞ୍ଜା ବାହାର। ବହୁତ କଷ୍ଟ କରି ମଞ୍ଜାଟା
କିନ୍ତୁ ନାନୀ ମଣ୍ଟୁ, ସବୁଠାରୁ ଭଲ ଜାଣିଛ କୋଉ ଜିନିଷଟା? ଓ ମୂଳ।
ମଞ୍ଜା ବାହାରିବାକୁ ବହୁତ ବଳ ପ୍ରୟୋଗ କରାଯାଉଛି।
ମଞ୍ଜାର ମୂଳ।
ଇଏ କଣ ଏତେ ଇଏ ଲାଗିବ କି? ଟାଣୁଆ ଲାଗିବ?
ନା, ବଢିଆ ଲାଗିବ ଇଏ।
ଏଇଠୁ ବାହାର କରିବାକୁ କହୁଛ?
ନା, ଏଇ ଭଲ ଲାଗିବ ଯେ। ସେଇଠୁ କାଟିଦଉନ ଆଉ ଦି ହାତ ଖଣ୍ଡେ ଛାଡିକି।
ଭଣ୍ଡା ବାହାର କରିବାକୁ ସ୍ୱାମୀ ମୋର ବହୁତ କଷ୍ଟ କରୁଛନ୍ତି।
ମଞ୍ଜା।
କେତେ କଷ୍ଟ।
ମଞ୍ଜା।
ମଞ୍ଜା ନା କଣ? ହଁ।
କଣ ଏଡିକି ଏଡିକି ବାହାରିଲା?
ସେତିକି ବାହାର କଲା, ସେଇଟା ନିଏ ମୂଳଟା।
ଏ ସେପଟା ବାହାରିବ ଆହୁରି।
ଭିତରେ କେତେ କେତେ ତା ଭିତରେ ଯାଇକିରି ହଉଛି, ମାନେ ଏମିତିଆ ମାନେ।
ଆଉ କଦଳୀ ହେଲେ ବାହାରିବ, କିନ୍ତୁ ଖାଲି କଦଳୀ।
ବାଡଉଛୁ କଣ ଧର, ବାଡଉଛୁ କଣ ବା?
କଦଳୀ ଗଛ ଗୋଟେ କହନ୍ତି କଦଳୀ ଗଛ ଗୋଟେ, ତାର ସବୁ ଜିନିଷ କାମରେ ଲାଗିବ।
ନଶୋଇକିରି ଆଇଛି।
ପତ୍ର ଠୁ ନେଇକି
କାଟେ ଭାଇ, ଏଇଗୁରା ଶୁଖିଲେ ଜାଳ ହଉଛି, ମୁଁ ଜାଳୁଛି ଏଇନା।
ଏଇଗୁଡ଼ା ନେଇ ହଗି ଫଗି ତିଆରି ହଉଛି।
ପତ୍ର ମଞ୍ଜା ତିଆରି ହଉଛି।
ଜାଳୁ ତାକୁ ନେଇକିନା ଶୁଖିଗଲେ। ଜାଳ ଏଇନା ତୁ ସେଇଥିରେ
ମାଟିଆଲ କଣ ଜାଣିଛୁ ନା?
ହଁ, ମୁଁ ଏବେ କହିଲା ମାନେ
ହଉଛି ସତରେ।
ଆଉ ଖଣ୍ଡେ ଆଉ ସେଇଠୁ ଯୋଉଠୁ ଭାଙ୍ଗିଛ ସେଇଠୁ ଆଉ ଖଣ୍ଡେ
ମୁଁ ନେଇ ଏ ତାଙ୍କ କେତେ ପ୍ରୋସେସିଂ କରି।
ତାର ପ୍ୟୁରିଫିକେସନ ଅଛି, ଇଏ ସିଏ ତାକୁ।
ଇଏ ଯିବ, ଶୁଖା ହବ, ପାଣି ବାହାରିବ ଆଦରୁ ଶୁଖେଇ ଦେବେ ପୁରା ଏମିତି।
ସବୁ ଆମେ କରିଦେବୁ, ତାପରେ ଆମେ ପଇସା ଦେବେ, ସେମିତି ନେବେନି।
ସିଏ ତାଙ୍କର ଦିନରୁ ଟ୍ରକ୍ ଟ୍ରକ୍ ଏମିତି ଯିବ ଗଛ।
ହସ।
ସେଟା କମ୍ପାନୀରେ ଇଏ ହବ।
ସେ ମେସିନ ଦ୍ଵାରା ଶୁଖେଇଦେବେ। ଆଉ ସେପଟ ଗଛ ପେଲି ହେଇଯାଉଛି, ଯୋଉଠି ସେ ଗଛ ଇଏ ହେଇନି ସେଇ ଯାକେ କାଟିଦିଅ।
ଇଏ କରିଦେବୁ, ଗୀତ ପକେଇଦେବୁ ହେଲା।
ଏ ଟିକେ ଟିକେ କରୁଛି, ସେଇଠୁ କାଟିଦଉନା, ଛାଁ ବାହାରି ଆସିବ।
କିନ୍ତୁ ଭଲ ଲାଗେ ଖାଇବାକୁ ଯୋଉ ନଡିଆରେ ଯୋଉ ମିଠା ଲାଗେ ନା, କଣ ସେଟା?
ଫୁଲ।
ନଡ଼ିଆ ସରା।
ବାସ୍, ସେଇଟା ଭଲ ଲାଗେ ଖାଇବାକୁ।
କଣଟା? ନଡ଼ିଆ ଫୁଲ ଯୋଉଟା।
ଖାଇନୁ ତାହେଲେ?
ଏଡେ ଏଡେ ଫୁଲ।
କରେ କଦଳୀ ଫୁଲ।
ହଁ, ଯୋଉ ଆଜି ଧର ତ।
ମୁଁ ଖାଇନି, ମନା
ହଁ, ଭଲ ଲାଗେ।
ଆହୁରି ବାହାରିବ ନା?
ନା, ସେ
ଏ ସେଇଟା ବାହାରିବ, ସେଇଟା ଅଛି।
ନା, ଥାଉ।
ଭଲ ଲାଗିବ।
ନା, କଷ ଲାଗିବ ଡ୍ରେସ ରେ, ଡ୍ରେସ କଷ ଲାଗିବ ବିକି।
ସେ ଯେତେବେଳେ ରାସୁ ରାସୁ
ଡ୍ରେସ ରେ କଷ ଲାଗିବ ତ।
ଆଇଲେ ସେ ମଞ୍ଜା କଟା ହବ।
କରିପାଇଲେ ରାସୁ।
ଏଇଟା ଲାଗିବନି।
ହଁ, ନେ ଦେଇଦେ।
ସିଏ କରିବ।
ଏଇଟା ନେ ନା, ଏଇଟା ଫୋପାଡ଼ି ଦେ।
କରିଦିଅ, ଆମ ଭାଇ ଭଉଣୀ କାଲି ସକାଳେ ଖାଇବାକୁ ଦବ।
କଣ ତମେ ଧରୁନା ମତେ ସବୁବେଳେ ଦଉଛ, ମୁଁ କେମିତି କଣ
କରିଦବ, ଆମେ ଖାଇବୁ ଆଉ କଣ?
ନା, ଏଇଟା କାହିଁକି?
ଏଇ ଭାଉଜ ରାଣୀ, ଏଇ ଭାଉଜ ରାଣୀ,
ଉପରଟା ବା।
ଆଣେ।
କାଲି ଖରାବେଳେ ଆମ ପାଇଁ ରୋଷେଇ କରିଦବ,
ଦାଟା କରୁଛି ବାଜିବ କେତେବେଳେ, ଦାଟା କେତେବେଳେ ବାଜିବ।
ବାଡି ବାଡି ଫୋପାଡ଼ି ଦିଆଗଲା।
ବାଉଁଶ ବା, ବାଉଁଶ ହେଇବା ଏଇଟା।
ଶୁଭୁଛି ନା?
ତା ବାଡି ତାକୁ ଦେ।
କାଲି ଖରାବେଳେ
ଏଇଟା କିଏ ନବ?
ହଁ, ଦବୁ କଣ ମନା କଲୁ, ଖାଇବାକୁ ଦବୁ?
ସେ ତ ଜମା ଖାଇବାକୁ ଦିଏ ନା, ତାକୁ କହୁଛୁ ଖାଇବାକୁ।
ଆଜି ରାତିରେ ଦବ ଆମ ଭାଇ ଭଉଣୀ।
କାଇଁ ରାତିରେ ଥୁଆ ହେଇଛି, ଖାଇବାକୁ କଣ ହବ ସେ?
ସେଇଠିକି ନେଇଯିବା, ଖାଇବ କଣ?
ଖା ନ ଦେଇ ଖିଆ ଥୁଆ ହେଇଛି।
କଷ ଲାଗିବ ବା ରବା।
ଖାଇବାକୁ ଦେଇଦବ।
ଚକୁଳି ଅଛି, ଆଣ ନ ଖାଇବ ଖାଇବ।
ସେଇଠିକି ଘରୁ ପଳେଇ ଦିଅ ଆ ପରେ।
ଆଣ ନେଇଯିବୁ, ଯଦି କରିବା କଥା କରିବ, ଖାଇବ।
ଆସ ଆସ ଆସ, ଆମର ଏବେ କଦଳୀ ତୋଳା ସରିଗଲା, ଘରକୁ ଯିବା ଆସ। ଆସିକିରି ଯାଇଛନ୍ତି ଖାଇବାକୁ।
କୋଉଠି? ଚାଲ ଭାଇ ଚାଲ।
ମାମୁଁ ଘରକୁ ବା।
ମାମୁଁ
ହୁଁ, ମାଇଙ୍କର ଆଜି ଯୋଉ ତ୍ରିପକ୍ଷୀ ବସୁନି ମୁଁ କଣ।